ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ଆସିଲା ବଡ଼ ଖବର। ଟ୍ରେଡ୍ ଡିଲ୍ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯୁଗ୍ମ ବୟାନ ଜାରି। ମଧ୍ୟବର୍ତ୍ତୀ ବାଣିଜ୍ୟ ଚୁକ୍ତିନାମା ପାଇଁ ଢାଞ୍ଚା ପ୍ରକାଶ। ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ଏକ ବ୍ୟାପକ ଏବଂ ସ୍ଥାୟୀ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଦିଗରେ ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ଭାରତୀୟ ସାମଗ୍ରୀ ଉପରେ 18% ଟିକସ ଲଗାଇବ ଆମେରିକା। ଭାରତର ଅନୁରୋଧ କ୍ରମେ ଭବିଷ୍ୟତରେ ଲେଭିରେ ଆଉ କିଛି ଟିକସ ହ୍ରାସ କରିବ ୱାଶିଂଟନ। ନିକଟରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ଲାଗିଛି ମୋହର। ଟେକ୍ସଟାଇଲ୍ସ, ଚମଡ଼ା, ଜୋତା, plastic, rubber, organic chemicals, home decor, artificial ଉତ୍ପାଦ ଏବଂ ମେସିନାରୀ ଉତ୍ପାଦ ଉପରେ 18% ଟିକସ ଲାଗୁ ହେବ। ୱାଶିଂଟନ ଜେନେରିକ୍ ଔଷଧ, ମଣି ଏବଂ ହୀରା ଅଂଶ ସମେତ ବିଭିନ୍ନ ପ୍ରକାର ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ ଉଠାଇବାକୁ ମଧ୍ୟ ଯୋଜନା କରୁଛି। ଆମେରିକା କିଛି ଭାରତୀୟ ବିମାନ ଏବଂ ବିମାନ ଯନ୍ତ୍ରାଂଶ ଉପରେ ଶୁଳ୍କ ମଧ୍ୟ ବାତିଲ କରିବ। ଏହା ସହିତ ଭାରତକୁ ଆମେରିକାର ଜାତୀୟ ସୁରକ୍ଷା ଶୁଳ୍କ ଅନୁଯାୟୀ ଅଟୋମୋଟିଭ ପାର୍ଟସ ପାଇଁ ପ୍ରାଥମିକ ଶୁଳ୍କ ହାର କୋଟା ପ୍ରଦାନ କରିବ। ଭାରତକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଆଶ୍ୱସ୍ତି। 25% ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କଲା ଆମେରିକା। ତେଲ ଉପରୁ ଟାରିଫ ହଟାଇଲା ଆମେରିକା। ରୁଷିଆ ତେଲ କ୍ରୟ ଉପରେ ହଟିଲା ଟାରିଫ। ଭାରତ ଉପରେ ଲାଗୁ ହୋଇଥିଲା 25% ଟାରିଫ। ରୁଷିଆରୁ ତୈଳ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତ। ରୁଷଠାରୁ ତୈଳ କ୍ରୟକୁ ନେଇ ଭାରତ ଉପରେ କଟକଣା ଲଗାଇଥିଲା ଆମେରିକା। ଏଣିକି ରୁଷିଆରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କ୍ରୁଡ୍ ଅଏଲ୍ ଆମଦାନୀ କରିବ ନାହିଁ ଭାରତ। ଶୁକ୍ରବାର ଏକ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ। ଚଳିତ ସପ୍ତାହରେ ହୋଇଥିବା ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ମିଳିଲା ବଡ଼ ସଫଳତା। ଆମେରିକା ଜାରି କରିଥିବା ଭାରତ ମ୍ୟାପ୍କୁ ଦେଖି ତାଜୁବ ପାକିସ୍ତାନ। ପିଓକେକୁ ଭାରତର ଦର୍ଶାଇ ମ୍ୟାପ୍ ଜାରି କଲା ଟ୍ରମ୍ପ ପ୍ରଶାସନ। ପିଓକେକୁ ଭାରତର ଏକ ଅଂଶ ଭାବେ ମାନ୍ୟତା ଦେଲା ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ବଡ଼ ଝଟକା ଦେଇଛି। ଦୁଇଦିନିଆ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ। ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ପ୍ରତିରକ୍ଷା ଏବଂ ବାଣିଜ୍ୟ ସହଯୋଗ ପ୍ରମୁଖ ପ୍ରସଙ୍ଗ ହେବ। ମାଲେସିଆର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ଦିଆଯିବ। ପ୍ରବାସୀ ଭାରତୀୟ ଏକ ବିଶାଳ ନୃତ୍ୟ ପ୍ରଦର୍ଶନ ସହିତ ମାଲେସିଆନ୍ ବୁକ୍ ଅଫ୍ ରେକର୍ଡରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। 800ରୁ ଅଧିକ କଳାକାର ଏକକ ନୃତ୍ୟ ପ୍ରଦର୍ଶନରେ ଅଂଶଗ୍ରହଣ କରିବେ, ଯାହାକୁ ଆୟୋଜକମାନେ ଭାରତୀୟ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ ଶୈଳୀର ସର୍ବବୃହତ ଗୋଷ୍ଠୀ ଭାବରେ ବର୍ଣ୍ଣନା କରନ୍ତି। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବାକୁ ଥିବା ନୃତ୍ୟରେ ଭରତନାଟ୍ୟମ।
ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯୁଗ୍ମ ବୟାନ ଜାରି କରାଯାଇଛି। ମଧ୍ୟବର୍ତ୍ତୀ ବାଣିଜ୍ୟ ଚୁକ୍ତିନାମା ପାଇଁ ଢାଞ୍ଚା ପ୍ରକାଶ ପାଇଛି। ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ଏକ ବ୍ୟାପକ ଓ ସ୍ଥାୟୀ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଦିଗରେ ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ଭାରତୀୟ ସାମଗ୍ରୀ ଉପରେ 18% ଟିକସ ଲଗାଇବ ଆମେରିକା। ଭାରତର ଅନୁରୋଧ କ୍ରମେ ଭବିଷ୍ୟତରେ ଲେଭିରେ ଆଉ କିଛି ଟିକସ ହ୍ରାସ କରିବ ୱାଶିଂଟନ। ନିକଟରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ମୋହର ଲାଗିଛି। ଟେକ୍ସଟାଇଲ୍ସ, ଚମଡ଼ା, ଜୋତା, plastic, rubber, organic chemicals, home decor, artisanal ଉତ୍ପାଦ, ମେସିନାରୀ ଉପରେ ମଧ୍ୟ ଏହି 18%ର ଟିକସ ଲାଗୁ ହେବ। ୱାଶିଂଟନ ଜେନେରିକ୍ ଔଷଧ, ମଣି ଏବଂ ହୀରା, ଏହା ସହିତ ବିମାନ ଅଂଶ ସମେତ ବିଭିନ୍ନ ପ୍ରକାର ଉତ୍ପାଦ ଉପରେ ପାରସ୍ପରିକ ଶୁଳ୍କ ଉଠାଇବାକୁ ମଧ୍ୟ ଯୋଜନା କରୁଛି। ଆମେରିକା କିଛି ଭାରତୀୟ ବିମାନ ଏବଂ ବିମାନ ଯନ୍ତ୍ରାଂଶ ଉପରେ ଶୁଳ୍କ ମଧ୍ୟ ବାତିଲ କରିବ। ଏହା ସହିତ ଭାରତକୁ ଆମେରିକାର ଜାତୀୟ ସୁରକ୍ଷା ଶୁଳ୍କ ଅନୁଯାୟୀ ଅଟୋମୋଟିଭ୍ ପାର୍ଟସ ପାଇଁ ପ୍ରାଥମିକ ଶୁଳ୍କ ହାର କୋଟା ପ୍ରଦାନ କରିବ। ଭାରତକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଆଶ୍ୱସ୍ତି। 25% ଅତିରିକ୍ତ ଶୁଳ୍କ ପ୍ରତ୍ୟାହାର କଲା ଆମେରିକା। ତେଲ ଉପରୁ ଟାରିଫ ହଟାଇଲା ଆମେରିକା। ରୁଷିଆ ତେଲ କ୍ରୟ ଉପରେ ହଟିଲା ଟାରିଫ। ଭାରତ ଉପରେ ଲାଗୁ ହୋଇଥିଲା 25%ର ଟାରିଫ। ରୁଷିଆରୁ ତୈଳ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ଭାରତ। ରୁଷଠାରୁ ତୈଳ କ୍ରୟକୁ ନେଇ ଭାରତ ଉପରେ ଏହି କଟକଣା ଲଗାଇଥିଲା ଆମେରିକା। ଏଣିକି ରୁଷିଆରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କ୍ରୁଡ୍ ଅଏଲ୍ ଆମଦାନୀ କରିବ ନାହିଁ ଭାରତ। ଶୁକ୍ରବାର ଏକ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ। ଚଳିତ ସପ୍ତାହରେ ହୋଇଥିବା ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ଏ ସଫଳତା ମିଳିଛି। ଆମେରିକା ଜାରି କରିଥିବା ଭାରତ ମ୍ୟାପ୍କୁ ଦେଖି ତାଜୁବ ପାକିସ୍ତାନ। ପିଓକେକୁ ଭାରତର ଦର୍ଶାଇ ମ୍ୟାପ୍ ଜାରି କଲା ଟ୍ରମ୍ପ ପ୍ରଶାସନ। ପିଓକେକୁ ଭାରତର ଏକ ଅଂଶ ଭାବରେ ମାନ୍ୟତା ଦେଲା ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ବଡ଼ ଝଟକା ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ସମଗ୍ର ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଇଛି। କେବଳ ପିଓକେ ନୁହେଁ, ଅକ୍ସାଇ ଚୀନକୁ ମଧ୍ୟ ଭାରତର ଦର୍ଶାଇଛି ଆମେରିକା। ଆମେରିକାର ଏହି ମ୍ୟାପ୍ ପାକିସ୍ତାନକୁ ଏକ ଦୃଢ଼ କୂଟନୈତିକ ସଂକେତ ଦେଇଛି।
ଦୁଇଦିନିଆ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ। ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ପ୍ରତିରକ୍ଷା ଏବଂ ବାଣିଜ୍ୟ ସହଯୋଗ ପ୍ରମୁଖ ପ୍ରସଙ୍ଗ ହେବ। ମାଲେସିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ଦିଆଯିବ। ପ୍ରବାସୀ ଭାରତୀୟ ଏକ ବିଶାଳ ନୃତ୍ୟ ପ୍ରଦର୍ଶନ ସହିତ ମାଲେସିଆନ ବୁକ୍ ଅଫ୍ ରେକର୍ଡରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। 800ରୁ ଅଧିକ କଳାକାର ଏକକ ନୃତ୍ୟ ପ୍ରଦର୍ଶନରେ ଅଂଶଗ୍ରହଣ କରିବେ, ଯାହାକୁ ଆୟୋଜକମାନେ ଭାରତୀୟ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ ଶୈଳୀର ସର୍ବବୃହତ ଗୋଷ୍ଠୀ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ନୃତ୍ୟରେ ଭାରତନାଟ୍ୟମ, ଓଡ଼ିଶୀ, କଥକ, କଥାକଲି, ମୋହିନୀଅଟ୍ଟମ ଏବଂ କୁଚିପୁଡ଼ି ଭଳି ଭାରତୀୟ ନୃତ୍ୟ ପରମ୍ପରାର ଏକ ପ୍ରାଣବନ୍ତ ମିଶ୍ରଣ ସହିତ ପକ୍ଷଗାନ, ଲାଭାନୀ, ପଞ୍ଜାବୀ, ରାଜସ୍ଥାନୀ, ଓଡ଼ିଆ, ବିହୁ, ତାମିଲ ଲୋକ ଏବଂ ଅନ୍ୟାନ୍ୟ ଅନେକ ଆଞ୍ଚଳିକ ଭିନ୍ନତା ଅନ୍ତର୍ଭୁକ୍ତ ହେବ। ସନ୍ଧ୍ୟାରେ ପ୍ରବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏ ବିଶାଳ ନୃତ୍ୟ ପ୍ରଦର୍ଶନ ସ୍ୱାଗତର ଅଂଶ ହେବେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ପ୍ରାୟ 15,000 ଲୋକଙ୍କର ଜନସମାବେଶକୁ ସମ୍ବୋଧିତ କରିବେ। 6 ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସକାଳେ ଲୋକଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ଛତିଶଗଡ଼ ଜଗଦଲପୁର ଗସ୍ତ କରିଛନ୍ତି ରାଷ୍ଟ୍ରପତି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଯାଜପୁର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହିତ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ ମଧ୍ୟ କରିଥିଲେ ରାଷ୍ଟ୍ରପତି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ। ପ୍ରକ୍ରିୟା ଶେଷ ହେବା ପରେ ଅବକାରୀ ଆଇନ ଅନୁପାଳନ କରାଯିବ। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଜୋରଦାର ହେବ। ଅବୈଧ ନିଶା କାରବାର ରୋକିବା ପାଇଁ ପଦକ୍ଷେପ ନିଆଯିବ। ରେଡ୍ ବେଳେ ଏନଫୋର୍ସମେଣ୍ଟ ଟିମ୍ ବଡି କ୍ୟାମେରା ପିନ୍ଧିବେ। ଏହାଦ୍ୱାରା କୋର୍ଟରେ ଭିଡିଓ ପ୍ରମାଣ ଦେଇପାରିବେ ତଦନ୍ତକାରୀ ଅଫିସର। ପ୍ରମାଣ ଅଭାବରୁ ଆଉ ଖସି ପାରିବେନି ଅଭିଯୁକ୍ତ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। ଅବକାରୀ କର୍ମଚାରୀ ଓ ଅଫିସରଙ୍କୁ ସଶସ୍ତ୍ର ବାହିନୀ କରିବାକୁ ପ୍ରକ୍ରିୟା ଚାଲିଛି। ଗଞ୍ଜାମ ଅତିରିକ୍ତ ତହସିଲଦାରଙ୍କୁ ଅଶ୍ଳୀଳ ଇଙ୍ଗିତ ଅଭିଯୋଗ ପ୍ରସଙ୍ଗ। ଗିରଫ ହେବା ଭୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଦେଲେ ବିଷ। ଗୁରୁତର ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଇସିୟୁରେ ଚାଲିଛି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଚିକିତ୍ସା। ଗୋଳନ୍ଥରା ଥାନା ପୋଲିସର ତଦନ୍ତ ଜାରି ରହିଛି। ଗୋଳନ୍ଥରା ଥାନାରେ ଅତିରିକ୍ତ ତହସିଲଦାର ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ପାଇଁ ପୋଲିସ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଥାନାକୁ ଡକାଇଥିଲା। ପୁଣି ଉପରମୁହାଁ ସୁନା ରୂପା ଦର। 4 ଦିନ କମିବା ପରେ ପୁଣି ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ଦର 1,56,600 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2650 ଟଙ୍କା ବଢ଼ିଲା। 10 ଗ୍ରାମ ପିଛା 22 କ୍ୟାରେଟ୍ ଦର 1,43,550 ଟଙ୍କା ରହିଛି। ରୂପା କେଜି ପିଛା ଦର 5000 ବଢ଼ି 2,85,000 ଟଙ୍କା ହେଲା। ସ୍କୁଲରେ ନା ଠିକ୍ ସେ ଦିଆଯାଉଛି ମଧ୍ୟାହ୍ନ ଭୋଜନ, ନା ହେଉଛି ପାଠପଢ଼ା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କଲେ ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ ମିଳୁଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାଳିକା ପ୍ରସାଦ ସରକାରୀ ଜନତା ଉପରା ବିଦ୍ୟାଳୟରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବହୁବାର ସ୍କୁଲ ପରିଚାଳନା କମିଟି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇ ବିଫଳ ହେବା ପରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଅଭିଭାବକ। ସ୍କୁଲ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସବୁବେଳେ ପାଣିଆ ଡାଲି ସାଙ୍ଗକୁ ପୋଡ଼ା ସୋୟାବିନ୍ ତରକାରୀ ଖାଇବାକୁ ଦିଆଯାଉଛି। ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା କିମ୍ବା ମାଣ୍ଡିଆ ଲଡୁ ମଧ୍ୟ ଦିଆଯାଉ ନାହିଁ। ମଧ୍ୟାହ୍ନ ଭୋଜନ ଯେତିକି ରୋଷେଇ ହେଉଛି ତାହା ମଧ୍ୟ ପାଉନାହିଁ। ଅଧିକାଂଶ ଦିନ ଅଧା ଛାତ୍ରଛାତ୍ରୀ ଖାଇଲେ ଅଧା ଉପାସ ରହୁଛନ୍ତି। ଏନେଇ ଅଭିଯୋଗ କଲେ ମଧ୍ୟ ପିଲାଙ୍କର ମାର୍କ କାଟିବା ସହିତ ଛାତ୍ରଛାତ୍ରୀଙ୍କୁ ଅଭିଶାପ ଦେଉଛନ୍ତି ଏବଂ ରାଜନୀତି କରୁଥିବା କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ନଚେତ୍ ସ୍କୁଲ ନ ଯିବା ପାଇଁ ଚେତାବନୀ ଦେଇଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ ବାହାଘର ପ୍ରଶାସନକୁ ନେଇ ତୁମୁଳକାଣ୍ଡ। ବାଘାଳା ସମିତି ସଭ୍ୟ ପ୍ରକାଶ ନାୟକଙ୍କ ସମେତ 4 ଜଣଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲ ଭର୍ତ୍ତି କରାଯାଇଛି। ବାହାଘର ପ୍ରଶାସନ ଚାଲିଥିବା ବେଳେ କିଛି ଯୁବକ ମାତାଲ ଅବସ୍ଥାରେ ଗାଁର କିଛି ଘରକୁ ଇଟାପଥର ଫୋପାଡ଼ିଥିଲେ। ଏହାକୁ ପ୍ରତିବାଦ କରିବାରୁ ଘରେ ପଶି ଖଣ୍ଡାରେ ଆକ୍ରମଣ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପୁରୁଷୋତ୍ତମପୁର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସୁବର୍ଣ୍ଣପୁରରୁ ଜବତ ବିପୁଳ ପରିମାଣର କଫ୍ ସିରପ୍। 9000 ବଟଲ କଫ୍ ସିରପ୍ ଜବତ କଲା ପୋଲିସ। ଜବତ କଫ୍ ସିରପ୍ର ମୂଲ୍ୟ ହେବ 9 ଲକ୍ଷ ଟଙ୍କା। ରାମପୁର ଥାନା ସାହାଜ ବାହାଲ ଖେଳ ପଡ଼ିଆରୁ ଜବତ ହୋଇଛି। ଗୋଟିଏ ପିକଅପ୍ ଭ୍ୟାନ୍ ସହିତ କାର୍ ଜବତ ହୋଇଛି। ଜଣେ ଗିରଫ ହୋଇଛନ୍ତି। ଫିଲ୍ମ ଷ୍ଟାଇଲରେ ପିଛା କରି ପୋଲିସ ସେମାନଙ୍କୁ ଧରିଛି। କେନ୍ଦୁଝରରେ କାଜୁ ଜଙ୍ଗଲରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିବାରେ ଲାଗିଲା କାଜୁ ଜଙ୍ଗଲ। ଜଙ୍ଗଲ ନିଆଁ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଭୟଭୀତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କେନ୍ଦେଇପଶି କାଜୁ ଜଙ୍ଗଲରେ ନିଆଁ ଲାଗି ଅନେକ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜଙ୍ଗଲ ନିଆଁ ଗାଁ ମୁହାଁ ହେଉଥିବାର ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। କିଛି ଲୋକ ଜଙ୍ଗଲ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ନିଆଁ ଅଣାୟତ୍ତ ସ୍ଥିତି ଦେଖିବାକୁ ମିଳିଥିଲା। ଜଙ୍ଗଲରେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ଥିବା ବେଳେ କେହି ଦୁର୍ବୃତ୍ତ ଗତକାଲି ସନ୍ଧ୍ୟାରେ ଏହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ରାଉରକେଲା ରେଳବାଇ ଷ୍ଟେସନ ନିକଟରେ ଘଟଣା। ତିନି ଦୁର୍ବୃତ୍ତ ଆସି ଚା ଦୋକାନୀଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଚା ଦୋକାନୀ ଅବିନାଶ ଯାଦବଙ୍କର ମୃତ୍ୟୁ ହୋଇଛି। ତିନି ଅଭିଯୁକ୍ତଙ୍କର ତଲାସି ଜାରି ରଖିଛି ପୋଲିସ। ପ୍ଲାଣ୍ଟ ସାଇଟ୍ ପୋଲିସ ପହଞ୍ଚି ଅମର ଭବନ ଓ ଏହାର ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି। ଦୋକାନ କାମ ସାରି ଶୌଚାଳୟ ଯାଇଥିବା ବେଳେ ଚକି ରହିଥିବା ଯୁବକ ବାଇକ୍ରେ ଆସି ସଂଘବଦ୍ଧ ଆକ୍ରମଣ କରିଥିଲେ। ଠିକ୍ ସେହି ସମୟରେ ବିବାହ ଶୋଭାଯାତ୍ରା ଚାଲିଥିବାରୁ ଗଣ୍ଡଗୋଳ ସମ୍ପର୍କରେ କିଛି ଜଣାପଡ଼ି ନଥିଲା। ନୟାଗଡ଼ ରଣପୁର ବନାଞ୍ଚଳରେ ଗାଁ ମୁହାଁ ଦନ୍ତାହାତୀ। କୁକୁଡ଼ାଝରି ଏବଂ ବିରୁଡ଼ା ଗାଁରେ ଦନ୍ତାହାତୀଙ୍କର ଆତଙ୍କ। ଦିନ ଏବଂ ରାତିରେ ଗାଁ ଗାଁ ବୁଲୁଛି ଦନ୍ତାହାତୀ। ହାତୀ ଆକ୍ରମଣରେ ବିରୁଡ଼ା ଗାଁର ଭିକାରୀ ବେହେରାଙ୍କର ମୃତ୍ୟୁ ହୋଇଛି। ହାତୀ ଭୟରେ ବିରୁଡ଼ା ଗାଁର କୋକୁଆ ଭୟ ଖେଳିଯାଇଛି। ଗାଁ ଦାଣ୍ଡରେ ଭିକାରୀ ବେହେରାକୁ ଦନ୍ତାହାତୀ ଗୋଡ଼ରେ ଦଳି ଚକଟି ମାରିଦେଇଛି। ହାତୀଟି ଗାଁ ନିକଟରେ ଲୁଚି ରହିଥିବାର ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେଭଳି କୁକୁଡ଼ାଝରି ଗାଁର ଜଣେ ବୃଦ୍ଧଙ୍କୁ ଦନ୍ତାହାତୀ ଆକ୍ରମଣ କରିଥିବା ବେଳେ ସେ ଅଳ୍ପକେ ବଞ୍ଚି ଯାଇଛନ୍ତି। ଦନ୍ତାହାତୀ ମୁହଁରୁ ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦନ୍ତାହାତୀ ଗାଁ ମୁହାଁ ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗାଁ ନିକଟରେ ଦନ୍ତାହାତୀ ଲୁଚି ରହିଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜଧାନୀରେ ଯୁବକଙ୍କୁ ଅପହରଣ। କୋରଡ଼କଣ୍ଟାରୁ ଯୁବକଙ୍କୁ ଅପହରଣ ହୋଇଥିବାର ଅଭିଯୋଗ ହୋଇଛି। ଅପହରଣର ଶିକାର ହେଲେ ଯୁବକ ଦେବାଶିଷ ସାହୁ। ଗତକାଲି ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ଆସି ଅପହରଣ କରିଥିଲେ। ବୋଲେରୋ ଗାଡ଼ି ଆଉ ବୁଲେଟ୍ରେ ଆସିଥିଲେ ଦୁର୍ବୃତ୍ତ। ନିଜ ଦୋକାନରେ ବସିଥିବା ବେଳେ ଡାକି ନେଇ ଅପହରଣ କରିଥିବାର ଅଭିଯୋଗ ହୋଇଛି। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ମାର୍ଚ୍ଚ ଶେଷ ସପ୍ତାହରେ ମୁକିମ ଘୋଷଣା କରିବେ ନୂଆ ଦଳ। ପ୍ରଦର୍ଶନୀ ପଡ଼ିଆରେ ବିରାଟ ଆୟୋଜନ କରି ଦଳ ଘୋଷଣା କରାଯିବ। ନୂଆ ଦଳ ଘୋଷଣା କରିବା ପୂର୍ବରୁ ବିଭିନ୍ନ ସଂଗଠନ ସହିତ ଆଲୋଚନା କରୁଛନ୍ତି ମହମ୍ମଦ ମୁକିମ। ଓଡ଼ିଶା ଭିଜନ ଏବଂ ବିକଳ୍ପ ଚିନ୍ତନ ଜରିଆରେ ସାମାଜିକ କର୍ମୀ ସମ୍ମିଳନୀ କରାଯାଉଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଆୟୋଜିତ ଏହି ସମ୍ମିଳନୀରେ ବହୁ ବିଶେଷ ବ୍ୟକ୍ତି ଏବଂ ସାମ୍ବାଦିକ, ଲେଖକ ଯୋଗ ଦେଇଥିଲେ। ଓଡ଼ିଶାରେ ନୂଆ ଦଳ କିଭଳି ଓ କାହିଁକି ଆବଶ୍ୟକ, ନୂଆ ଦଳର କାମ କ'ଣ, ଯାହା ଉପରେ ମତ ରଖିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ମାଟ୍ରିକ ପରୀକ୍ଷା ଚାପମୁକ୍ତ ପାଇଁ ନିଆରା ପଦକ୍ଷେପ। ମା କୁତାମ ଚଣ୍ଡୀ ବିଦ୍ୟାଳୟରେ ବିଦ୍ୟାପୀଠରେ ଚାଲିଛି ଚଣ୍ଡୀପାଠ ଓ ସମୂହ ହନୁମାନ ଚାଳିଶା ପାଠ। 1985 ମସିହାରୁ ଏହି ପରମ୍ପରା ଚାଲି ଆସିଛି, ଯାହାକି ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଆଗକୁ ଆସୁଥିବା ମାଟ୍ରିକ ପରୀକ୍ଷାକୁ ନଜର ରଖି ପିଲାମାନଙ୍କର ଚାପ କମାଇବା ଓ ସେମାନଙ୍କୁ ଆତ୍ମବିଶ୍ୱାସୀ କରି ପରୀକ୍ଷାରେ କୃତକାର୍ଯ୍ୟ କରାଇବା ଉଦ୍ଦେଶ୍ୟରେ କୁତାମ ଚଣ୍ଡୀ ବିଦ୍ୟାପୀଠରେ ଏଭଳି ଏକ ଉଦ୍ୟମ କରାଯାଇଛି। ଗ୍ରେଟର ହାଇଦ୍ରାବାଦ ଭଳି ହେବ BCPPER। Bhubaneswar, Cuttack, Puri, Paradip ଅର୍ଥନୈତିକ କରିଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11,892 ବର୍ଗ କିଲୋମିଟର ଅଞ୍ଚଳକୁ ପରିବ୍ୟାପ୍ତ ବୃହତ ପ୍ରକଳ୍ପ। ବର୍ତ୍ତମାନ ରାଜ୍ୟ ଅର୍ଥନୀତିକୁ ଏହି ଅଞ୍ଚଳର 19% ଅବଦାନ ରହୁଥିବା ବେଳେ 2047 ସୁଦ୍ଧା 500 ବିଲିୟନ ଅବଦାନ ରହିବ। ଏହି ଅଞ୍ଚଳର ସମନ୍ୱିତ ଭିତ୍ତିଭୂମି ସଂସ୍କୃତି ଅନୁକୂଳ, ନବସୃଜନ ଅନୁକୂଳ, ପ୍ରକୃତି ଅନୁକୂଳ ଆଧାରିତ। ପୁରୀର ସାଂସ୍କୃତିକ ଗାରିମା, ପାରାଦୀପ ବନ୍ଦର ନଗର, IT education hub Bhubaneswar, ଐତିହ୍ୟ ସମ୍ପନ୍ନ କଟକ ସହର ଏବଂ ଏହି ଅଞ୍ଚଳକୁ ଭିନ୍ନ ପରିଚୟ ଦେବ। ମୋଟ 80ଟି ପ୍ରକଳ୍ପ ଏବଂ 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। BCPPER ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। 2025ରୁ 2026 ବଜେଟ୍ରେ ଏହାର ପରିକଳ୍ପନା କରାଯାଇଥିବା ବେଳେ 2026-27 କେନ୍ଦ୍ରୀୟ ବଜେଟ୍ରେ ଏନେଇ ବଜେଟ୍ ପ୍ରାବଧାନ ରହିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ। ରାମେଶ୍ୱରରୁ ବାଲି ବିଲିପଡ଼ା ଯାଏଁ ହେବ ଏହି 6 ଲେନ୍ ବିଶିଷ୍ଟ 111 କିଲୋମିଟର ରାସ୍ତା। ଏହି ପ୍ରକଳ୍ପ ପାଇଁ ଏପ୍ରିଲରୁ କାମ ଆରମ୍ଭ ହେବ। ଏଥିପାଇଁ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। 2.5 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଥିବା NHAI CGM Birendra Singh କହିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ। ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକ ରାସ୍ତାରୁ ଭିଡ଼ ହ୍ରାସ ପାଇବ। ଏହି ପ୍ରକଳ୍ପକୁ ନେଇ ପରିବେଶ ସମେତ ଅନ୍ୟାନ୍ୟ ମଞ୍ଜୁରୀ ମିଳିସାରିଛି। ଏଥିରେ 125 ଅଣ୍ଡରପାସ୍, 300 କଲଭର୍ଟ ନିର୍ମାଣ କରାଯିବ। ବାଲେଶ୍ୱର ଚାନ୍ଦିପୁରରୁ ଅଗ୍ନି 3ର ସଫଳ ପରୀକ୍ଷଣ। ଶୁକ୍ରବାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ମିସାଇଲ ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ସଫଳତା ହାସଲ କରିବା ସହିତ ଶତ୍ରୁକୁ ଏହା ମାଧ୍ୟମରେ କଡ଼ା ଚେତାବନୀ ଦେଇଛି। ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ଅଗ୍ନି 3 ଏକ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ। ଅଗ୍ନି 3ର ଲକ୍ଷ୍ୟଭେଦ କ୍ଷମତା 3000ରୁ 3500 କିଲୋମିଟର। ଏହା ବହୁ ଦୂରରେ ଥିବା ଶତ୍ରୁର ଶିବିରକୁ ସହଜରେ ଧ୍ୱଂସ କରିପାରିବ। ଦୁଇଟି ପର୍ଯ୍ୟାୟରେ ଏହି ମିସାଇଲ କାର୍ଯ୍ୟ କରିଥାଏ। ପ୍ରଥମ ପର୍ଯ୍ୟାୟରେ ଇନ୍ଧନ ସରିବା ପରେ ଦ୍ୱିତୀୟ ସ୍ତରଟି ଆପେ ଆପେ ସକ୍ରିୟ ହୋଇଯାଏ।
ଯାହା ମିସାଇଲକୁ ତାର ନିର୍ଦ୍ଧାରିତ ପଥରେ ସ୍ଥିର ରଖିବା ସହିତ ଲକ୍ଷ୍ୟଭେଦ କରିବାରେ ସାହାଯ୍ୟ କରିଥାଏ। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନଙ୍କର ଏହି ବଜେଟ୍ ଏକ ନିର୍ବାଚନୀ ବଜେଟ୍ ଭଳି ହେବାର ଆଶା କରାଯାଉଛି। ଗ୍ରାମାଞ୍ଚଳର ଚାଷୀ, ମହିଳା ଓ ବୃଦ୍ଧ ବୃଦ୍ଧା ଯେମିତି ସିଧାସଳଖ ଉପକୃତ ହେବେ, ସେ ଦିଗରେ ବଡ଼ ବଡ଼ ଯୋଜନା ଘୋଷଣା କରିପାରନ୍ତି। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା ରହିପାରେ। ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି ନୂଆ ଯୋଜନା ଆଣିପାରନ୍ତି। ତେବେ ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବିଜେଡି ରହିଥିଲା। ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ଏହା ସମାନ ପ୍ରଶ୍ନ ପାଲଟିଛି।